ପଳାଶୋଳ ୟୁଥ ହେଲ୍ପିଂ ବୟେ ଚାରିଟେବୁଲ ଟ୍ରଷ୍ଟର ନୂତନ ପ୍ରୟାସ, ଆମେ ଗଢିବା ସବୁଜ ଓଡିଶା। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଳାଶୋଳ ୟୁଥ ହେଲ୍ପିଂ ବୟେ ଚାରିଟେବୁଲ ଟ୍ରଷ୍ଟ ତରଫରୁ ନୂତନ ପ୍ରୟାସ ଆରମ୍ଭ କରାଯାଇଛି। ଆମେ ଗଢିବା ସବୁଜ ଓଡିଶା ଆଭିମୁଖ୍ୟ ନେଇ ପଳାଶୋଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସବୁଜ ସୁନ୍ଦର କରିବା ଲକ୍ଷ୍ୟ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ପଳାଶୋଳ ୟୁଥ ହେଲ୍ପିଂ ବୟେ ଚାରିଟେବୁଲ ଟ୍ରଷ୍ଟ ସଭାପତି ଅକ୍ଷୟ କୁମାର ମହାନ୍ତି, ସମ୍ପାଦକ ସ୍ମୃତିରଞ୍ଜନ ବେହେରା, ସଦସ୍ୟ ଯାମିନୀକାନ୍ତ ନନ୍ଦ, ସୁରଜ ବେହେରା, ଲୁନା ସାହୁ, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ସମସ୍ତ ୱାର୍ଡ ମେମ୍ବର, ସମିତି ପଳାଶୋଳ ପଞ୍ଚାୟତର ବହୁ ଗୁରୁଜନ, ଯୁବକମାନେ ଏକତ୍ରିତ ହୋଇ ଗଛ ଲଗାଇବା ସହିତ ସମାଜରେ ପ୍ରଦୂଷଣ ମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି, ପଳାଶୁଳୁ ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆଜି ଆମେ ଏଇ ପଳାଶୁଳୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇ ଟ୍ରଷ୍ଟ ତରଫରୁ ଆଜି ଗଛରୋପଣର ବ୍ୟବସ୍ଥା କରିଛୁ। ଆମେ ଗଢ଼ିବୁ ସବୁଜ ଓଡ଼ିଶା, ଏହି ଉପଲକ୍ଷେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆମ ପଞ୍ଚାୟତର ନ୍ୟାୟ ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଟ୍ରଷ୍ଟର ସମ୍ପାଦକ ଏବଂ ଆମର ଗୁରୁଜନ ଏବଂ ଏ ମେଡ଼ିକାଲର କର୍ମୀ ସମସ୍ତେ ଆମେ ଆଜି ଏକଜୁଟ ହେଇଛୁ। ଏଇଠି ଆଜି ଆମେ ଗଢ଼ିବୁ ଆମ ସବୁଜ ଓଡ଼ିଶା। ଏହି ଉପଲକ୍ଷେ ଆଜି ଆମେ ଏଇଠି ଏଇ ମେଡ଼ିକାଲ କ୍ୟାମ୍ପସରେ ଗଛ ଲଗେଇବୁ ଏବଂ ଏଇ ଲଗେଇବା ଦ୍ୱାରା ଏଇ ଯେଉଁ ପରିବେଶ ଆଜିକାଲି ଯେଉଁ ପ୍ରକାର ହେଲାଣି, ତେଣୁ ଗଛ ନିହାତି ଦରକାର। ତେଣୁ ବର୍ଷା ସମୟରେ ବର୍ଷା ନାହିଁ, ଅନ୍ୟାନ୍ୟ ଶୀତ ସମୟରେ ଶୀତ ନାହିଁ, ତେଣୁ ସବୁର ମୂଳରେ ହେଉଛି ଏଇ ଗଛ। ତେଣୁ ଆମେମାନେ ଗଛ ଲଗେଇବୁ ଏବଂ ଆମେ ସ୍ଲୋଗାନ ଦେବୁ, ଆମେ ଗଢ଼ିବୁ ସବୁଜ ଓଡ଼ିଶା, ଆମେ ଗଢ଼ିବୁ ସବୁଜ ଓଡ଼ିଶା, ଆମେ ଗଢ଼ିବୁ ଆମେ ଗଢ଼ିବୁ ଆମେ ଗଢ଼ିବୁ
ସବୁଜ ଓଡ଼ିଶା, ସବୁଜ ଓଡ଼ିଶା, ସବୁଜ ଓଡ଼ିଶା।
ପଳାଶୋଳ ୟୁଥ ହେଲ୍ପିଂ ବୟ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ। ଆଜିକାଲି ଯେଉଁ ପରିବେଶର ଯେଉଁଭଳି ପରିସ୍ଥିତି, ଖରାଦିନେ ଖରା ନାହିଁ, ବର୍ଷା ଦିନେ ବର୍ଷା ନାହିଁ, ଚାଷୀମାନେ ହଇରାଣ ହେଉଛନ୍ତି, ବହୁ ଯାନବାହନ ଯୋଗୁଁ ପ୍ରଦୂଷଣ ହେଉଛି, ବୃକ୍ଷର ବହୁତ କମ୍ ଅଭାବରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ମୁଁ ଗୋଟେ ଆମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ଆହ୍ୱାନ ଦେବି କି ସବୁ ଯୁବକ ଭାଇ ବନ୍ଧୁମାନେ ସମସ୍ତେ ଗଛ ଲଗାନ୍ତୁ, ସବୁଜ ଓଡ଼ିଶା ଗଢ଼ିବାରେ ଆମ ସହ ଆସି ମିଶନ୍ତୁ। ସବୁଜ ଓଡ଼ିଶା ଗଢ଼ିଲେ ଆଜି ଯେଉଁ ଆମେ ପରିସ୍ଥିତିରେ ସମ୍ମୁଖୀନ ହେଉଛୁ, ସେ ପରିସ୍ଥିତିରେ ଆଉ ସମ୍ମୁଖୀନ ହେବାନି।
ଯାମିନୀକାନ୍ତ ନନ୍ଦ, ପଳାଶୋଳ ୟୁଥ୍ ହେଲ୍ପିଂ ବୟର ସଭ୍ୟ ଅଛି। ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ ଗଛ ଆମର ମେଡ଼ିକାଲ ପରିସରରେ କୌଣସି ଜାଗାରେ ଗଛ ଗୋଟେ ଦେଖିବାକୁ ମିଳୁନି, ଯାହାଦ୍ୱାରା କି ଆମର ଧନ ଜୀବନ ଗଛ ଦ୍ୱାରା ହାନି ସବୁ ହେଉଛି। ତେଣୁକରି ଆମେ ଏଇ ମେଡ଼ିକାଲ ପରିସରରେ ବୃକ୍ଷରୋପଣ କରି ଖରାଦିନରେ ଲୋକଙ୍କୁ କେମିତି ଆଶ୍ୱସ୍ତି ଦେବୁ, ତା'ର ଚିନ୍ତାଧାରା କରି ଆମେ ଏଇ ବୃକ୍ଷରୋପଣ। ଲୋକଙ୍କୁ ଅନୁରୋଧ, ଆମ ସହିତ ମିଶି ଆମ ଗାଁବାସୀ ସମସ୍ତେ ଗଛ ଲଗାନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ମୋର ଏଇ ବାର୍ତ୍ତା ରହିବ।